ଦିବ୍ୟସାଇ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ତାଳ ବଡ଼ା ନୂଆ ରେସିପି ଦେଖେଇମି। ସେଥିପାଇଁ ମୁଁ ନେଇଛି ଗୋଟେ ତାଳ ନେଇଛି। ଏଟାରୁ ଚୋପା ଛଡ଼େଇକି ମଣ୍ଡ ବାହାର କରିକି ସୁଜିରେ ତାଳ ବଡ଼ା ତିଆରି କରି ଆପଣଙ୍କୁ ଦେଖେଇମି। ଆପଣ ସମସ୍ତଙ୍କ ବାଡ଼ିରେ ତାଳ ବି ଥିବ ଆଉ ଖାଇବାକୁ ବହୁତ ସ୍ୱାଦ ଲାଗେ, ବହୁତ ଟେଷ୍ଟି ବି ଲାଗେ। ଏମିତି ତାଳରୁ ମଣ୍ଡ କାଢ଼ି ନେବେ। ଦେଖନ୍ତୁ, ମୁଁ କେତେ ସୁନ୍ଦର ଗୋଟେ ଜାଗାରେ ମଣ୍ଡ କାଢ଼ି ନେଇଛି। ଏବେ ମୁଁ ସେଥିରେ ସୁଜି ମିଶାଇବି। ଆପଣ ଚାହିଁଲେ ବି ଚାଉଳରେ ବି କରିପାରିବେ। ଖାଇବାକୁ ପାଟିକି ବହୁତ ସ୍ୱାଦ ଲାଗେ। ଆଉ ଯଦି ଆମ ଚ୍ୟାନେଲ୍ ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ସେଥିରେ ମୁଁ ଏଇ ସୁଜି ନେଇଛି, ଗୋଟେ ମିଡ଼ିୟମ୍ ବଡ଼ କପ୍ରେ ସୁଜି ନେଇଛି, 2 କପ୍ ଏବେ ନେଉଛି। ଏବେ ଗୋଳେଇମି, ଯଦି ନହେବ ଫେର ଆଉ କିଛି ସୁଜି ପକେଇମି। ଏବେ ସୁଜିକୁ ମୁଁ ଗୋଳେଇମି। ଏମିତି ଭଲ ଭାବରେ ସୁଜିଟାକୁ ଗୋଳାଇବେ। ଦେଖନ୍ତୁ, ଆଉ ହାଫ୍ କପ୍ ସେଥିରେ ଆମେ ସୁଜି ମିଶାଇ ନେବା। ଆମର ଫୁଲ୍ 3 କପ୍ ସୁଜି ଆମର ସେଥିରେ ଦେଇଦେଲେ। ଏବେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଭଲ ଭାବରେ ଆମେ ଏବେ ଗୋଳେଇ ନେଇଛେ। ଏବେ ଫୁଲିବା ପାଇଁ ତାକୁ 2 ଘଣ୍ଟା ରଖିଦେବା, ଘୋଡ଼େଇକି ରଖିଦେବା। ଏବେ ଆମର 2 ଘଣ୍ଟା ହେଇଯାଇଛି। ଦେଖ, କେତେ ସୁନ୍ଦର ଆମର ଫୁଲି ଯାଇଛି ସୁଜି ଆଉ ତାଳ। ଆମେ ସେଥିରେ ପାଣି ଦେଇନଥିଲେ, ତାଳର ଖାଲି ସୁଜି ଗୋଳେଇ ଦେଇଥିଲେ। ତ ସେଥିରେ ଆମେ ଏବେ ଲୁଣ ପକାଇବା। ଆଉ ତାଳଟା ଆମର ମିଠା ତାଳ, ସେଥିରେ ହାଫ୍ କପ୍ ଚିନି ଦେବା। ଆପଣ ଯଦି ବେଶୀ ମିଠା ତାହେଲେ ଚିନି ଅଧିକ ଦେଇପାରନ୍ତି। ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ଭଲ ଭାବେ ଗୋଳେଇ ନେଇଛେ। ମୁଁ ସେଥିରେ କିଛି ବେକିଂ ପାଉଡ଼ର ପକାଇମି। ଆପଣ ଚାହିଁଲେ ଯେ ୟୁଜ୍ କରୁଥିବେ ଆପଣଙ୍କ ଘରେ ଖାଇବା ସୋଡ଼ା ବି ନେଇପାରିବେ। ମୁଁ ହାଫ୍ ଚାମଚ ସେଥିରେ ବେକିଂ ପାଉଡ଼ର ନେଇଛି। ଏବେ ଭଲ ଭାବରେ ଗୋଳେଇ ନେମି। ସେଥିରେ ଆମେ ପାଣି ଦେଇନଥିଲେ। ଏବେ ମୁଁ ସେଥିରେ କିଛି, ଦେଖନ୍ତୁ କେତେ ବହଳିଆ ହେଇଛି। ସେଥିରେ ମୁଁ ଟିକେ ଅଳ୍ପ ପାଣି ଦେମି। ଅଳ୍ପ ପାଣି ଦେଇକି ଗୋଳେଇ ନେବା। ଏବେ ମୁଁ ଭଲ ଭାବରେ ଗୋଳେଇ ନେଇଛି, ବହୁତ ସୁନ୍ଦର ଦେଖାହେଉଛି। ଆଗରୁ ମୁଁ ଗ୍ୟାସ୍ରେ କରେଇରେ ତେଲ ଗରମ କରିନେଇଛି। ତେଲ ଆମର ଏବେ ତାତି ଯାଇଛି। ସେଥିରେ ଏବେ ଗୋଳା ହେଇକି ରହିଥିବା ତାଳ ଆଉ ସୁଜି ପକାଇଦେମି। ପକାଇବା ପୂର୍ବରୁ ଗୋଟେ ଜାଗାରେ ମୁଁ ପାଣି ନେଇଥିଲି। ପାଣି ହାତ କରି ପକାଇନେ ଆଉ ହାତରେ ଲାଗିବ ନାହିଁ। ଗୋଟି ଗୋଟି କରି କେତେ ସୁନ୍ଦର ଭାବରେ ମୁଁ କରେଇରେ ପକାଉଛି। ଆପଣମାନେ ଏମିତି ପକାଇବେ। ଦେଖ, କରେଇରେ ବଡ଼ାଟା ବି କଲର୍ ଆସିଯାଇଛି, ବହୁତ ବଢ଼ିଆ ବି ଦେଖାହେଉଛି। ସୁଜିଟା ତ ଫୁଲି ଯାଇଥିଲା, ସେଥିପାଇଁ ବହୁତ ଶୀଘ୍ର କରେଇରେ ବି ହେଇଗଲା। ଏବେ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଦେଖ, ଆମ ଏବେ ପ୍ରସ୍ତୁତ ହେଇଗଲା ତାଳ ସୁଜି ବଡ଼ା। ବହୁତ ବଢ଼ିଆ ଲାଗେ ପାଟିକି। ଆପଣମାନେ କରିକି ଘରେ ଖାଇବେ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।